ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି।
ନବୀନଙ୍କ ବିରୋଧରେ ଅରୁଣଙ୍କ ବିଦ୍ରୋହ, ବୁଢ଼ା ରାଜା ଚାଲାକ ଚାଟୁକାରଙ୍କୁ ହଟେଇବାରେ ସଫଳ ହେବେ ତ ସେନାପତି? ଓଡ଼ିଶା ଦୁର୍ଗତି ପାଇଁ ନବୀନ ନା ମୋହନ କିଏ ଦାୟୀ? ନବୀନଙ୍କ ମୁଖା ଖୋଲିବା ଆଗରୁ ନିଜେ ଫସିଯିବେ ଅରୁଣ। ଅରୁଣଙ୍କ ବିପ୍ଳବର ଫଳାଫଳ ବିଜେଡ଼ି ବି ନା ପାଣ୍ଡିଆନ୍ ନବୀନଙ୍କ ଆଉଟ୍? ନବୀନଙ୍କ ବିରୋଧରେ ଏବେ ନିଜ ସେନାପତି ପାଣ୍ଡିଆନଙ୍କ ସହ ନବୀନଙ୍କୁ ହଟେଇବା ପାଇଁ ଅରୁଣ ନେଇଛନ୍ତି ନିଷ୍ପତ୍ତି। ବିଦ୍ରୋହୀ ଅରୁଣ ନବୀନ ପାଣ୍ଡିଆନଙ୍କୁ ହରେଇ ପାରିବେ ତ? ତେରେଛା ବାଣ ଛାଡ଼ି ସିଧା ନାଁ ଧରି କହିପାରିବେ କି ଓଡ଼ିଶା ଦୁର୍ଗତି ପାଇଁ ଏମାନେ ହିଁ ଦାୟୀ? ଦିନେ ଅଚଳ ମହାମେରୁ ବୋଲାଉଥିବା ବିଜେଡ଼ି ଆଜି ଭଗ୍ନ ସ୍ତୂପ ପାଲଟିଛି। ଯୁଆଡ଼େ ହାତ ବାଜୁଛି ସିଆଡ଼େ ଭାଙ୍ଗି ଭାଙ୍ଗି ଯାଉଛି। ଦଳ ଭିତରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ବେଳେ ନବୀନଙ୍କ ଟାଣୁଆ ସିପାହୀ ଏବେ ତାଙ୍କୁ ଗାଦିରୁ ହଟେଇବା ପାଇଁ ଯୁଦ୍ଧମଦେହୀ ଡାକରା ଦେଇଛନ୍ତି। ପାଣ୍ଡିଆନଙ୍କୁ ହଟେଇବା ପାଇଁ ଏବେ ନବୀନ ବିଜେଡ଼ିରୁ ହଟିବେ ବୋଲି କୁହାଯାଉଛି। ଅରୁଣ କେତେବେଳେ ନିଜ ରାଜନୈତିକ ପାଠଶାଳା ତ ପୁଣି ଆଉ କେତେବେଳେ ନିଜ ପୁସ୍ତକରେ ନବୀନଙ୍କ ପାଣ୍ଡିଆନ ପ୍ରେମ ବିଷୟରେ କହୁଥିଲେ। ହେଲେ ଏବେ ଖୋଲା ମଞ୍ଚରେ କହୁଛନ୍ତି ଯେ ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଛାଡ଼ିବି ନାହିଁ, ସେମାନଙ୍କ ମୁଖା ଖୋଲିବି ଆଉ ଓଡ଼ିଶାର ଦୁର୍ଗତି କିପରି ହେବ ନାହିଁ ସେଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ହେଲେ ବି ମୁଁ କରିବି। ତେବେ 24 ବର୍ଷରେ ସରକାରରେ ଥିବା ନବୀନ ଓଡ଼ିଶା ଦୁର୍ଗତି ପାଇଁ ଦାୟୀ ନା 14 ମାସର ମୋହନ ଦାୟୀ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଅଧିକାଂଶ ଆଙ୍ଗୁଳି ନବୀନଙ୍କ ଆଡ଼କୁ ଟାଣି ହୋଇଯାଉଛି।
ମୋର ନିଷ୍ପତ୍ତି ହେଲା ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି ମୋର ବକ୍ତବ୍ୟ ଶେଷ କରୁଛି।
ନବୀନ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଏହା ଥିଲା ଅରୁଣଙ୍କ ଚେତାବନୀ ବୋଲି କୁହାଯାଉଛି। ତେବେ ଅରୁଣ ଅନ୍ୟ ବିଦ୍ରୋହୀ ନେତାଙ୍କୁ ନେଇ ବିଜେଡ଼ି ବି କରିବେ ନା ମୂଳ ଦଳର ଅସ୍ତିତ୍ୱ ରକ୍ଷା ପାଇଁ ନବୀନ ଆଉ ପାଣ୍ଡିଆନଙ୍କୁ ବିଜେଡ଼ିରୁ ଆଉଟ୍ କରିବେ, ତାକୁ ନେଇ ଉଠୁଛି ପ୍ରଶ୍ନ। ହେଲେ ନବୀନଙ୍କ ବିରୋଧରେ ଯଦି ଅରୁଣ ବିଦ୍ରୋହ କରନ୍ତି ତାଙ୍କ ଉପରେ ମଧ୍ୟ ଅନେକ ଆଙ୍ଗୁଳି ଉଠିବ। ଓଡ଼ିଶା ଦୁର୍ଗତି ପାଇଁ ସେ ମଧ୍ୟ ଦାୟୀ ରହିବେ, କାରଣ ସେ ବିଜେଡ଼ି ସହ ଆଉ ଶକ୍ତିଶାଳୀ ନେତା ହୋଇ 2 ଦଶନ୍ଧି ଧରି ରହି ଆସିଛନ୍ତି। ସେତେବେଳେ କାହିଁକି ସେ ଅନ୍ୟାୟ ସହୁଥିଲେ, ମୁହଁ ବନ୍ଦ ରଖିଥିଲେ, ଭୁଲ ଠିକ୍ କହିପାରୁନଥିଲେ, ଏନେ ଉଠୁଛି ପ୍ରଶ୍ନ। ପାଣ୍ଡିଆନଙ୍କ ପ୍ରଭାବ ବଢ଼ିବା ଆଗରୁ କାହିଁକି କିଛି ବ୍ୟବସ୍ଥା କଲେ ନାହିଁ? ଏମିତି ଆହୁରି ଅନେକ ପ୍ରଶ୍ନ ଅରୁଣଙ୍କ ପାଇଁ। ତେବେ ଅରୁଣ ଯଦି ଏସବୁ ପ୍ରଶ୍ନର ଉତ୍ତର ଦେଇ ନପାରିବେ ତାହେଲେ ସବୁ ବିପ୍ଳବ ଫସର ଫାଟିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏନେଇ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି? କ'ଣ ଅରୁଣ ବିଜେଡ଼ିର ଗଡ଼ ବଞ୍ଚାଇ ପାରିବେ? ଗଡ଼ ବଞ୍ଚାଇବା ପାଇଁ ଯେକୌଣସି ଚରମ ନିଷ୍ପତ୍ତି ନେବାକୁ ପଡ଼ିଲେ ବି କ'ଣ ସେ ସତ୍ସାହସ ତାଙ୍କ ପାଖରେ ଅଛି ଯେ ସେ ସେଭଳି ଏକ ନିଷ୍ପତ୍ତି ନେଇପାରିବେ? ଅରୁଣଙ୍କ ଇସାରା ବିଜେଡ଼ି ପାଇଁ ନା ବିଜେପି ପାଇଁ? ଅରୁଣଙ୍କ ଇସାରା ନବୀନଙ୍କ ପାଇଁ ନା ମୋହନଙ୍କ ପାଇଁ? ଅରୁଣଙ୍କ ଇସାରା ପାଣ୍ଡିଆନଙ୍କ ପାଇଁ ନା ଅମିତ ଶାହାଙ୍କ ପାଇଁ? ଆପଣମାନଙ୍କ ମତରେ ସେ କାହାକୁ ଏଭଳି ଇଙ୍ଗିତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news,